ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ପୁରୀକୁ ନେଇ ବିବାଦୀୟ ବୟାନ ପରେ ରାଜ୍ୟ ସାରା ଅସନ୍ତୋଷର ନିଆଁ କୁହୁଳିବାରେ ଲାଗିଥିବା ବେଳେ ଏହାର ଏକ ପ୍ରତିଫଳନ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଡେଲାଙ୍ଗ ଷ୍ଟେସନ ବଜାରରେ। ଆଜି ଡେଲାଙ୍ଗ ବିଜେଡି ପକ୍ଷରୁ ସଭାପତି ବୈରାଗୀ ଜେନାଙ୍କ ନେତୃତ୍ୱରେ ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ ସାହୁ, ଜିଲ୍ଲା ପରିଷଦ ଦେବାଶିଷ ନନ୍ଦଙ୍କ ସହ ଶତାଧିକ ସମର୍ଥକଙ୍କୁ ନେଇ ଡେଲାଙ୍ଗ ଥାନାଠାରୁ ବଜାର ପର୍ଯ୍ୟନ୍ତ ପଦଯାତ୍ରା କରି ଲେଖାଶ୍ରୀଙ୍କ ସହ ସମ୍ବିତ ପାତ୍ରଙ୍କ କୁଶପୁତଳିକା ଦାହ କରିବା ସହ ପୁରୀ ଭଳି ଏକ ଐତିହ୍ୟ ସମ୍ପନ୍ନ ସହରକୁ ବିଶ୍ୱ ଦରବାରରେ ଅପମାନିତ କରିଥିବା ଲେଖାଶ୍ରୀଙ୍କ ବିରୁଦ୍ଧରେ ଡେଲାଙ୍ଗ ଥାନାରେ ଅଭିଯୋଗ ଦାୟର କରାଯାଇଥିଲା।
ଲେଖାଶ୍ରୀ ସମସ୍ୟା ବିଜେପି, ବିଜେପି।
ପୁରୀ ଜିଲ୍ଲା ଡେଲାଙ୍ଗରୁ ନିରଞ୍ଜନ ନାୟକଙ୍କ ସହ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ମାନବାଧିକାର ମିଡିଆ।